ନମସ୍କାର, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁଲିଜା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଇହାଦେ ଟାଇମ୍ ହେଉଛି 6। ମୁଇଁ ସକାଳେ କିନି କିଛି ମୁଇଁ ଭିଡ଼ିଓ ସୁଟିଂ ନାଇଁ କରିଥିଲି ଆଉ ଭାବିଲି ବେଲୁଆ ଟିକେ ସୁଟିଂ କରି ପକାସି ବୋଲିକରି। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଫେନ୍ସୀ ଶାଢ଼ୀ ଗୋଟେ ପିନ୍ଧିଛେଁ। ଥଣ୍ଡା ମାସ ହେଲାନ ବୋଇଲେ କିନି ଚାରିଟା ମୁଇଁ ଫେନ୍ସୀ ଶାଢ଼ୀ ବାହାର କରିଛେଁ ପିନ୍ଧିମି ବୋଲିକରି। ଖରା ମାସେ ଆଉ ବର୍ଷା ମାସେ କିନି ମୁଇଁ ଫେନ୍ସୀ ଶାଢ଼ୀ ନାଇଁ ପିନ୍ଧେ, ସୂତି ଶାଢ଼ୀ ପିନ୍ଧସି। ଆଉ ଏଇଟା ଥଣ୍ଡା ମାସ ହେଲାନ ବୋଇଲେ ହେଥିର୍ଲାଗି କିନି ମୁଇଁ ବାହାର କରିଛେଁ ପିନ୍ଧମି ବୋଲିକରି ଚାରି ଖଣ୍ଡକେ। ମୋର୍ ମା କହୁଥିଲା ସବୁ ସୂତି ଶାଢ଼ୀ ମାନେ ନେଇଯେ ପିନ୍ଧବୁ ବୋଲିକରି, ବାକି କିନି ମୁଇଁ ନା ମାନଲି ଆଉ ସବୁ ଫେନ୍ସୀ ଶାଢ଼ୀ ଆଣିଥିଲି। ଆଉ କିନି ସୂତି ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ସୂତି ଶାଢ଼ୀରେ ଯେନ୍ତା ହିସାବେ ରଖ୍ମି ବଲବ ହେନ୍ତା ହିସାବେ ରହେବା, ପିନ୍ ନାଇଁ ମାରଲେ ବି। ଆଉ ଏନ୍ତା ଫେନ୍ସୀ ଶାଢ଼ୀ ଥିକିନି ପିନ୍ ମାରବାଟା ଜରୁରୀ ଏ, ନାଇଁ ହେଲେ କିନି ସବୁବେଲେ ସରଲୁଥିସି ନ। ଆଉ ଏଇଟା ବହୁତ ହେଭି ଅଛି, ଦେଖିପାରୁଥିବେ। ଶାଢ଼ୀ ପିନ୍ଧିକରି କିନି କାମ କରବାଟା ବି କିନି ବହୁତ ମୁସ୍କିଲ ଏ। ହେଚ୍ କିନି ମୋର୍ ବାପା ଘରେ ଧାନ କାଟୁଥିଲେ ବୋଇଲେ ଆଲବେଷ୍ଟର କିନି ବୁଡ଼ି ଯାଇଥିଲା ଆମର୍ ଡୁଗିଥି। ବୋଇଲେ ମୋର୍ ମା ଫୋନ୍ କରିକିରି କହେଲା ଆଲବେଷ୍ଟର ବୁଡ଼ି ଯାଇଛେ ବୋଲିକରି। ବୋଇଲେ ସେଥିର୍ଲାଗି କିନି ମୁଇଁ ପୁରା ଟେନସନ୍ରେ ଥିଲି କେନ୍ତା କରି ବାହାରବା ବୋଲିକରି। ଆଉ ମୋର୍ ମା ବି, ମୋର୍ ମା କାଣେ ଆମର୍ ଯେତେ ଫ୍ୟାମିଲି ଯାକି ଥିଲେ ସବେ ପୁରା ଟେନସନ୍ରେ ଥିଲେ। ଛୋଟିଆ ମୋଟିଆ ଜିନିଷ୍ ହେଇଥିଲା କିନି ଲୋକ୍ ଲଗେଇ କରି ଠେଲି ଠୁଲା କରିକିନି ଘିଚି ଘୁଚା ନେଇଥିଲେ। ବାକି କିନି ଆଲବେଷ୍ଟର ହେଡ଼େ ବଡ଼ଟେ ଜିନିଷ୍ ବୋଲେ କେନ୍ତା କରି ବାହାରବା ବୋଲିକରି କିନି ପୁରା ସବେ ଟେନସନ୍ରେ ଥିଲେ। ଆଉ ଫାଇନାଲି କିନି ଆଲବେଷ୍ଟର ବାହାରି ଗଲା। ଆଉ ଚାଲୁନ୍, ମୁଇଁ ଆଜ୍ ବେଲୁକା ନାସ୍ତାରେ କାଣା ବନେଇଥିଲି ଯେ ମୁଇଁ ଦେଖାମି। ଏଇଟା ଦେଖୁନ୍, ମୁଇଁ ଫୁଲକୁବି ଫାଲେକେ ନେଇଛେ ଆଉ ଏଇଟା କିନି ମିଡ଼ିୟମ୍ ସାଇଜ୍ କରି କରି ମୁଇଁ ଏଇଟା କାଟି ନେମି। ଆଉ ଏଚକା ମୁଇଁ ବନାମି ଫୁଲକୁବିର ପରଠା। ଆଉ ତାପରେ ମୁଇଁ ଏଟାକେ ସବୁକେ ଭଲ୍ ହିସାବେ ଧୁଇ ନଉଛେ, ଦେଖୁନ୍। ଆଉ ଇହାଦେ ପ୍ଲେଟ୍ ଗୁଟେ ଥିକିନି ଏଟା ମୁଇଁ ସବୁକେ ଗ୍ରେଟ୍ କରିନେମି। ଦେଖୁନ୍, ଏଇଟା କେତେ ବଢ଼ିଆ ହିସାବେ ବାହାରୁଛେ, ପୁରା ଛୋଟ ଛୋଟ ଖଣ୍ଡ ହେଇକରି। ତାପରେ ଏଇଟା ଦେଖୁନ୍, ସବୁକେ କିନି ମୁଇଁ ଗ୍ରେଟ୍ କରିନେଲି। ଆଉ ଏଇଟା ଅଟାକୁ ଟିକେ ବାହାର କରିଛେଁ ଆଉ ଏଥି ମୁଇଁ ନୁନ୍ ଟିକେ ଦଉଛେଁ। ଆଉ ତାପରେ ଏଇଟା ମୁଇଁ ପ୍ୟାନ୍ ଦେଇକରି ଭଲ୍ ହିସାବେ ଏଇଟା ସବୁକେ ମୁଇଁ ଚକଟି ନେମି। ଆଉ ଦେଖୁନ୍, ଏଇଟା ଫେର୍ ଟିକେ କିନି ମୁଇଁ ତଲେ ଭଲ୍ ହିସାବେ ଚକଟି ନଉଛେଁ। ଆଉ ଏଇଟା କଢ଼େଇ ବସା ହେଇଛେ ଆଉ ଏଥି ମୁଇଁ ତେଲ ଟିକେ ଦେଇକରି ଇହାଦେ ମୁଇଁ ସୋରଷକେ ଦଉଛେଁ। ତାପରେ ହେଟା ଜିରାକେ ଟିକେ ଦେଲି। ଆଉ ଏଇଟା ଦଉଛେଁ ଲେସୁନକେ ଛୋଟ ଛୋଟ କରିକିନି ମୁଇଁ ଏଇଟା କାଟି ନେଇଥିଲି, ତାର ଛୁକଲାକେ ଅଲଗେ କରି। ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା ନେଇଥିଲି, ହେଟା ମୁଇଁ ଦେଇନେଲି। ଆଉ ଇହାଦେ ଏଇଟା ଫୁଲକୋବିକେ ମୁଇଁ ଦେଇକରି ଏଇଟାକେ ସବୁ ମିକ୍ସ କରି କରି ଭାଜି ନେମି। ଦେଖୁନ୍, ଏଇଟା ଶନିବାର ଦିନର ଭିଡ଼ିଓ ଆଉ ଏଇଟାକେ ମୁଇଁ ପୋଷ୍ଟ କରମି ରବିବାର ଦିନେ। ଆଉ ଇହାଦେ ମୁଇଁ ନୁନ୍କେ ଦେଇ ନଉଛେଁ, ଯେତେ ଦରକାର ସେତେ। ଆଉ ନୁନ୍ ଦେଲା ପରେ କିନି ପେନ୍ ପୁରା ସବୁ ବାହାରି ଗଲା। ତାପରେ ମୁଇଁ ଏଇଟା ହଳଦୀ ଗୁଣ୍ଡା ଟିକେ ଦେଇ ନଉଛେଁ ଆଉ ଏଇଟା ଦଉଛେଁ ଜିରା ପାଉଡ଼ରକେ ଆଉ ହେଟା କଲର୍ ଗୁଣ୍ଡ ଟିକେ ଦେଇନେଲି। ଆଉ ଏଇଟା ସବୁକେ ମୁଇଁ ଫେର୍ ଥରେ ମିକ୍ସ କରି ନଉଛେଁ, ଦେଖୁନ୍।
ଆଉ ଏଇଟା ଦେଖୁନ୍, ଫୁଲକୁବି ପୁରା କିନି ଭାଜି ହେଇକରି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଯେନ୍ତା କିନି ନର୍ମାଲି ରୁଟିକେ ଆମେ ବେଲସୁଁ, ହେନ୍ତା କରି ମୁଇଁ ବେଲି ପକଉଛେଁ। ବାକି ରୁଟିକେ ଆମେ ପାତଲ କରି ବେଲସୁଁ, ଆଉ ଏଇଟା ମୁଇଁ ଟିକେ ମୋଟା କରି ବେଲି ପକଉଛେଁ। ଆଉ ତାପରେ ଇ ଫୁଲକୁବି ଭଜାକେ ଇଥି ଦେଇକରି ଚାରିଆଡ଼ୁ ମୁଇଁ କଭର୍ କରିନେମି ଆଉ ହାତେ କିନି ଟିକେ ପ୍ରେସ୍ କରିନେମି ଦେଖୁନ୍। ଆଉ ତାପରେ ମୁଇଁ ଫେର୍ ବେଲି ପକାମି। ରୁଟିକେ ଯେନ୍ତା କରି ବେଲସୁଁ, ହେନ୍ତା ମୁଇଁ ବେଲି ପକଉଛେଁ ଦେଖୁନ୍। ଆଉ କେତେ ବଢ଼ିଆ ପରଫେକ୍ଟ ହିସାବେ କିନି ବେଲି ହେଇଛେ। ଆଉ ଏଇ ଫୁଲକୁବି କିନି ତା ଥଣ୍ଡା ହେଇଛେ, ତାପରେ ଯେ ମୁଇଁ ଏଥି ଦେଇଛେଁ। ଆଉ ସେକେଣ୍ଡଟାକେ ବି ମୁଇଁ ସେମ୍ ପ୍ରୋସେସ୍ରେ ହେନ୍ତା କରି ବେଲି ପକାମି। ଏନ୍ତା କରି ଥରେ ଫୁଲକୁବିର ପରଠା ବନାବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ମୋର୍ ଅଟା ବି କିନି ପୁରା ସଫ୍ଟ ହେଇଥିଲା। ଆଉ ଦେଖୁନ୍, ଫେର୍ ମୁଇଁ ବେଲି ପକଉଛେ, ଆଉ କେତେ ବଢ଼ିଆ ହିସାବେ ବେଲି ହଉଛେ, ପୁରା ପରଫେକ୍ଟ। ଆଉ ଏଇଟା ଦେଖୁନ୍, ମୁଇଁ ତେଲ ଟିକେ ଦେଇ ନଉଛେଁ ଆଉ ଇହାଦେ ଏଇଟା ପରଠାକେ ଦେଇନେଲି। ଆଉ ଏଥିର୍ ଉପରେ କିନି ଫେର୍ ଟିକେ ମୁଇଁ ତେଲ ଦେଇନେମି। ଆଉ ଗୁଟେ ସାଇଡ଼୍ ମୋର୍ ହେଇଗଲାନ ବଏଲେ ଏଇଟା ମୁଇଁ ଲେହେଟେଇ ନଉଛେଁ। ଫେର୍ ଥରେ ମୁଇଁ ଏଇଟା ଲେହେଟେଇ ନେମି। ଆଉ କିନି ପୁରା ଜଲ୍ଦି ଜଲ୍ଦି ମୁଇଁ ଲେହେଟଉଥିଲି। ଆଉ ଫେର୍ ଟିକେ ଏଇଟା ମୁଇଁ ତାର୍ ଉପରେ ତେଲ ଦେଇ ନଉଛେଁ। ଆଉ ଦେଖୁନ୍, ପୁରା କେତେ ବଢ଼ିଆ ହେଇଛେ ମୋର୍ ପରଠା ଯେ, ସତେ ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍କେ ଏଇଟା କାଢ଼ି ନେଲି। ଆଉ ଫେର୍ ଟିକେ ମୁଇଁ ତେଲ ଦେଇକରି ଆର୍ ଏଟା ବି ମୁଇଁ ଦେଇନେଲି ଦେଖୁନ୍। ଆଉ ଏଥିର୍ ଉପରେ ଫେର୍ ଟିକେ ମୁଇଁ ତେଲକେ ଦେଇ ନଉଛେଁ। ଆଉ ତେଲ ଟିକେ କିନି ପରଠାରେ ବେଶୀ ଲାଗ୍ସି, ଆଉ ତେଲ ଟିକେ ଦେବ ବୋଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ପୁରା କେତେ ବଢ଼ିଆ ଦିଶୁଛେ ଯେ। ଆଉ ରେଡ଼ି ହେଇଗଲା ମୋର୍ ଫୁଲକୋବିର ପରଠା। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। Tata, bye bye.